ଆଜି କୋରେଇବାସୀଙ୍କର ବା ଧନେଶ୍ୱରବାସୀଙ୍କର ଦୀର୍ଘ ଦିନର ଏକ ଦାବି ପୂରଣ ହେଇଛି। ପାଣିକୋଇଲି ଅମୃତି RD road ଠାରୁ ଧନେଶ୍ୱର ପଞ୍ଚାୟତର ମୃତ୍ୟୁଞ୍ଜୟପୁର ବାଡ଼ା ଗ୍ରାମ ପର୍ଯ୍ୟନ୍ତ ଏକ ସୁଦୃଢ଼ ରାସ୍ତା, ଯାହାକି 4 କୋଟି ଟଙ୍କା ବ୍ୟୟ ଅଟକଳ ହେଇଥିଲା, ତାହା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅନେକ ଦିନର ଏ ଦାବି ଥିଲା, କାରଣ ଅନେକ ବର୍ଷ ଧରି ଅନେକ ଗ୍ରାମବାସୀମାନେ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏକ ଭଲ ରାସ୍ତା ନଥିବାରୁ ସମସ୍ତେ ହଇରାଣ ହେଉଥିଲେ ଏବଂ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଏହା କୋରେଇର ବିକାଶକୁ ଆହୁରି ବଳ ଦେବ। କୋରେଇ ବିକାଶକୁ ଆଗକୁ ଯିବା ପାଇଁ ଇଏ ଆଉ ଗୋଟେ ପାହୁଣ୍ଡ ଆମେ ଆଗକୁ ଆଗେଇଛୁ। ଆହୁରି ଅନେକ ବାଟ ଯିବା ବାକି ଅଛି, କିନ୍ତୁ ଇଏ ଆରମ୍ଭ ମାତ୍ର। ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇର ବିକାଶ ଶିଖରକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ ଜଗନ୍ନାଥ ରାଉତ, ଘର ଆମର ଆଲଡ଼ା, ଧନେଶ୍ୱର ପଞ୍ଚାୟତ। ଆମେ ବହୁତ ଖୁସି। ଗୋଟେ ଦୀର୍ଘ ଦିନ ଡିମାଣ୍ଡ ଥିଲା, ଏ ରାସ୍ତାଟା ମଧ୍ୟ ଆମ ଗାଁ ଦେଇକି ଯିବ। ଏ ଭାରି ଖୁସି, ସାଧାରଣ ଜନସାଧାରଣ ଉପକୃତ ହେବେ। ଏଭଳି କାମ ତ ନିହାତି ଆମର ଦରକାର ଲୋକଙ୍କ ଉପକାରରେ। ଯାହା ହଉ, ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ MLA ଆକାଶ ସାର୍ଙ୍କୁ। ଯାହା ଆଜି ଶିଳାନ୍ୟାସ ହେଲା, ରାସ୍ତା ତିଆରି ହେବ, ଲୋକମାନଙ୍କ ଯିବା ଆସିବା ସୁଗମ ହେବ। ସବୁ ଗାଁକୁ ରାସ୍ତାର ସୁବିଧା ନାହିଁ ତ ଦୀର୍ଘ ଦିନ ସରକାର ଥିଲାବେଳେ 25 ବର୍ଷ ଅନେକ ଗାଁକୁ ରାସ୍ତା ସୁବିଧା ହେଇପାରିନି। ଯେହେତୁ ନୂଆ ସରକାର ମାତ୍ର ଏକ ବର୍ଷ ପୁରି ନାହିଁ, ଜୁନକୁ ପୁରିବ। ତଥାପି ଯେତିକି କାମ ହେଉଛି ଆସ୍ତେ ଆସ୍ତେ ଆମେ ଆଶା ରଖୁଛୁ ଏଇ 5 ବର୍ଷ ଭିତରେ ନିହାତି କମରେ ବିଜେପି ସରକାର ଆମ ଏମଏଲଏଙ୍କ ସହାୟତାରେ ଆମ ଅଞ୍ଚଳର ନିହାତି ବିକାଶ ହେବ, ଏଇ ଆଶା ଆମେ ନିହାତି ରଖୁଛୁ।